ସର୍ବଦା ମନେ ରଖିବେ, ଆମେ ଯାହା ବି ପ୍ରତ୍ୟେକ ଦିନ କର୍ମ କରୁଛନ୍ତି, ସେଇ କର୍ମରେ ଫଳରେ, ସେ କର୍ମରେ ଥିବା ଫଳରେ କିଛି ବି ଆସକ୍ତି ନ ରଖିକି, କର୍ମର ଫଳରେ କିଛି ବି ମମତ୍ୱ ନ ରଖିକି ସମସ୍ତ କର୍ମର ଫଳକୁ ଭଗବାନଙ୍କୁ ସମର୍ପି ଦେବା। ଆଉ ଆମେ ନିଶ୍ଚିତ ଭାବରେ କର୍ମଯୋଗୀ ହେଇପାରିବା। ଏ ସଂସାରରେ ସବୁ କର୍ମ କରୁଥିଲେ ମଧ୍ୟ ଆମେ କିଛି ନ କରୁଥିବା ମଧ୍ୟ ପ୍ରତୀତ ହେବ। ତାପରେ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଏବେ ଆମେ ଗୀତା ପଢ଼ିବା। ଏବେ ମୁଁ ଗୀତା ଜ୍ଞାନ ଆରମ୍ଭ କରିବି। ଦେଖନ୍ତୁ ଆଜ୍ଞା, ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି ଚତୁର୍ଥ ଅଧ୍ୟାୟର 20 ନମ୍ବର ଶ୍ଳୋକ। ଆଜି ମୁଁ ଆପଣଙ୍କୁ 20 ନମ୍ବର ଶ୍ଳୋକଟି ପଢ଼ିକି ଶୁଣେଇବି। ଦେଖିବା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଏହି ଶ୍ଳୋକରେ କ'ଣ କହୁଛନ୍ତି। ଆସନ୍ତୁ ଏବେ ଆମେ ଗୀତା ଜ୍ଞାନଟି ଆରମ୍ଭ କରିବା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଏବେ 20 ନମ୍ବର ଶ୍ଳୋକ। ତ୍ୟକ୍ତ୍ୱା କର୍ମଫଳାସଙ୍ଗଂ ନିତ୍ୟତୃପ୍ତୋ ନିରାଶ୍ରୟ, କର୍ମଣ୍ୟଭି ପ୍ରଭୂତୋ ବି ନୈବ କିଞ୍ଚିତ୍ କରୋତି ସ। ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଶ୍ଳୋକଟି କୁହାଗଲା, ଆର ଅର୍ଥ ଟିକେ ବୁଝିବା। କ'ଣ ଦେଇଛି ନା କର୍ମ ଫଳା ସଙ୍ଗମ। ଦେଖନ୍ତୁ ଆଜ୍ଞା, କ'ଣ ଲେଖା ହେଲା ନା କର୍ମ ଫଳା ସଙ୍ଗମ ଅର୍ଥ ହେଉଛି କ'ଣ? ସମସ୍ତ କର୍ମରେ ଏବଂ ତାହାର ଫଳରେ ଆସକ୍ତିକୁ। ଦେଖନ୍ତୁ କ'ଣ କୁହାଗଲା ନା କର୍ମ ଫଳା ସଙ୍ଗମ ଅର୍ଥ ହେଉଛି ସମସ୍ତ କର୍ମ ଆଉ ସମସ୍ତ କର୍ମରେ ଥିବା ଫଳର ଆସକ୍ତିକୁ। ତ୍ୟକ୍ତ୍ୱା, ତ୍ୟକ୍ତ୍ୱା ଅର୍ଥ ହେଉଛି ସର୍ବଥା ତ୍ୟାଗ କରି। ତାପରେ ନିରାଶ୍ରୟ, ସଂସାରର ଆଶ୍ରୟରୁ ରହିତ ହୋଇଥିବା, ସଂସାରର ଆଶ୍ରୟରୁ ରହିତ ହୋଇ ନିରାଶ୍ରୟ। ନିତ୍ୟ ତୃପ୍ତ, ନିତ୍ୟ ତୃପ୍ତ ତ ବୁଝନ୍ତୁ ନା ପରମାତ୍ମାଙ୍କ ଠାରେ ନିତ୍ୟ ତୃପ୍ତ ହୋଇ ରହିଥିବା। ନିତ୍ୟ ତୃପ୍ତ ଅର୍ଥ ହେଉଛି କ'ଣ? ପରମାତ୍ମାଙ୍କ ଠାରେ ନିତ୍ୟ ତୃପ୍ତ ହୋଇକି ରହିଥିବା। ସ ହେଉଛି ସେ, କର୍ମଣି, କର୍ମଣି ଅର୍ଥ ହେଉଛି କର୍ମରେ, ଅଭିପ୍ରଭୂତମ, ଅଭିପ୍ରଭୂତ ଅର୍ଥ ହେଉଛି ଭଲ ଭାବରେ ପ୍ରଭୂତ ହୋଇ, ଅପି ହେଉଛି ମଧ୍ୟ, ନ ଏବ କିଞ୍ଚିତ କରୋତି, ବାସ୍ତବରେ କିଛି ବି କରେ ନାହିଁ। ଏଠି କ'ଣ କହୁଛନ୍ତି ନା ଯେଉଁ ପୁରୁଷ, ଦେଖନ୍ତୁ ଆଜ୍ଞା, ଯେଉଁ ପୁରୁଷ ସମସ୍ତ କର୍ମରେ ଏବଂ ତାହାର ଫଳରେ ସର୍ବଦା ଆସକ୍ତି ତ୍ୟାଗ କରିକି ସଂସାରର ଆଶ୍ରୟରୁ ରହିତ ହୋଇଯାଇଛନ୍ତି ଏବଂ ପରମାତ୍ମାଙ୍କ ଠାରେ ନିତ୍ୟ ତୃପ୍ତ ହୋଇ ରହିଛନ୍ତି, ସେ କର୍ମରେ ଭଲ ଭାବରେ ପ୍ରବୃତ୍ତ ହୋଇ ମଧ୍ୟ ବସ୍ତୁତ କିଛି ବି କରନ୍ତି ନାହିଁ। ଦେଖନ୍ତୁ, ଯେଉଁମାନେ ବା ଆମେମାନେ ଯଦି ସମସ୍ତ କର୍ମ କରୁଛନ୍ତି, କିନ୍ତୁ ସମସ୍ତ କର୍ମର ଯେଉଁ ଫଳରୁ ଆସକ୍ତିରୁ ଆମେ ତ୍ୟାଗ, ଆସକ୍ତିକୁ ତ୍ୟାଗ କରି ଭଗବାନଙ୍କ ପାଖରେ ନିତ୍ୟ ତୃପ୍ତ ହୋଇକି ନିଜର ମନୋନିବେଶ କରିଦେଇଛନ୍ତି ଆଉ ଭଗବାନଙ୍କୁ ସମସ୍ତ କର୍ମର ଫଳକୁ ସମର୍ପି ଦେଉଛନ୍ତି, ତାହେଲେ ସଂସାରରେ ଆମେ ସବୁ କର୍ମ କରୁଥିଲେ ମଧ୍ୟ ଆମେ କର୍ମଯୋଗୀରେ ଗଣା ହେବା। ସବୁ କର୍ମ କରୁଥିଲେ ମଧ୍ୟ ଆମେ ବି କିଛି ବି କରୁନାହାନ୍ତି। ତେଣୁକରି ସର୍ବ ଦେଖନ୍ତୁ ପ୍ରଶ୍ନ ନା ସମସ୍ତ କର୍ମରେ ଏବଂ ତାହାର ଫଳରେ ସର୍ବଦା ଆସକ୍ତି ତ୍ୟାଗ କରିବା, ଏହାର ଅର୍ଥ କ'ଣ? ତାର ଅର୍ଥ କ'ଣ କୁହାଗଲା ନା ଯଜ୍ଞ, ଦାନ ଏବଂ ତପ ତଥା ଜୀବିକା ଏବଂ ଶରୀର ନିର୍ବାହ କରିବାରେ ଯେତେ ସବୁ ଶାସ୍ତ୍ର ବିହିତ କର୍ମ ରହିଛି, ସେ ସବୁରେ ମନୁଷ୍ୟର ସ୍ୱଭାବତଃ ଆସକ୍ତି ହୋଇଥାଏ, ଯାହା ଫଳରେ କି ସେ କର୍ମ ନ କରି ରହିପାରେ ନାହିଁ ଏବଂ କର୍ମ କରିବା ସମୟରେ ସେ ସେଥିରେ ଏପରି ଲିପ୍ତ ହୋଇଯାଏ ଯେ ତାହାଠାରେ ଈଶ୍ୱରଙ୍କ ସ୍ତୁତି ବା ଅନ୍ୟ କୌଣସି ପ୍ରକାର ଜ୍ଞାନ ରହେ ନାହିଁ। ଏହିପରି ଆସକ୍ତିରୁ ସର୍ବଦା ରହିତ ହୋଇଯିବା, କୌଣସି କର୍ମରେ ବି କୌଣସି ପ୍ରକାରରେ ମଧ୍ୟ ଆସକ୍ତ ନ ହେବାକୁ, କର୍ମରେ ସର୍ବଥା ଆସକ୍ତି ତ୍ୟାଗ କରିଦେବା ଏବଂ ସେହି କର୍ମ ଦ୍ୱାରା ମିଳୁଥିବା ଇହଲୋକ ଓ ପରଲୋକର ଯେତେ ସବୁ ଭୋଗ ରହିଛି, ସେ ସବୁରେ ସାମାନ୍ୟ ମାତ୍ର ମମତ୍ୱ, ଆସକ୍ତି ଓ କାମନା ନ ରଖିବା ହିଁ କର୍ମ ଫଳରୁ ଆସକ୍ତି ତ୍ୟାଗ କରିଦେବା, କର୍ମ ଫଳରୁ ହିଁ ଆସକ୍ତି ତ୍ୟାଗ କରିଦେବା। କହୁଛନ୍ତି ଯେତେ ସବୁ କର୍ମ ଆମେ କରୁଛନ୍ତି, କର୍ମର ସବୁ ଫଳରୁ ଆମେ ଯଦି କୌଣସି ଇଚ୍ଛା ନ ରଖିବା, କୌଣସି ଫଳରେ ଯଦି ଆମେ ମମତ୍ୱ ନ ରଖିବା, ତାହେଲେ ଯାଇକି ଆମେ କର୍ମର ଆସକ୍ତିକୁ ତ୍ୟାଗ କରିପାରିବା। ତାପରେ ଆଉ ଗୋଟେ ପ୍ରଶ୍ନ ଆସିଲା ନା ଏଠି ଆସକ୍ତି ତ୍ୟାଗ କରି ନିରାଶ୍ରୟ ଓ ନିତ୍ୟ ତୃପ୍ତ ହୋଇଯିବା କଥା କାହିଁକି କୁହାଗଲା, ଅର୍ଥ କ'ଣ? ଦେଖନ୍ତୁ, ନିତ୍ୟ ତୃପ୍ତ ଆଉ ନିରାଶ୍ରୟ ନା ସର୍ବଦା ଆସକ୍ତି ତ୍ୟାଗ କରି ଶରୀରରେ ସର୍ବଦା ଅହଙ୍କାର ଏବଂ ମମତ୍ୱରୁ ରହିତ ହୋଇଯିବା ଏବଂ କୌଣସି ସାଂସାରିକ ବସ୍ତୁର ବା ମନୁଷ୍ୟର ଆଶ୍ରିତ ନ ହେବା, ଅର୍ଥାତ୍।
ଅମୁକ ବସ୍ତୁ ବା ମନୁଷ୍ୟ ଦ୍ୱାରା ମୋର ଜୀବନ ଜୀବିକା ନିର୍ବାହ ହେଉଛି, ସେ ମୋର ଆଧାର, ତାକୁ ଛାଡ଼ିଦେଲେ କାମ ଚଳିବ ନାହିଁ, ଏପରି ଭାବନାମାନଙ୍କର ସର୍ବଦା ଅଭାବ ହୋଇଯିବା ହିଁ ନିରାଶ୍ରୟ ହୋଇଯିବା ଏବଂ ହୋଇଗଲେ ସାଧକଙ୍କର କୌଣସି ସାଂସାରିକ ପଦାର୍ଥରେ ତିଳେ ମାତ୍ର ଆବଶ୍ୟକତା ରହେ ନାହିଁ। ଦେଖନ୍ତୁ, କ'ଣ କହୁଛନ୍ତି ନା, ଗୋଟେ କଥା ଏଠି କୁହାଗଲା, ନିରାଶ୍ରୟ ଅର୍ଥ କ'ଣ କୁହାଗଲା ନା, ମନୁଷ୍ୟ ଏ ସଂସାରରେ ସର୍ବଦା ଆସକ୍ତି ତ୍ୟାଗ କରିଦେବ। କ'ଣ କ'ଣ ଆସକ୍ତି ତ୍ୟାଗ କରିଦେବ ନା, ଅହଙ୍କାର, ଯୋଉଟା ଆମ ମନରେ ଯୋଉ ଅହଙ୍କାର ପୁଷ୍ଟ ହେଉଛି, ସେ ଅହଙ୍କାରକୁ ସର୍ବଦା ତ୍ୟାଗ କରିବ। ଆଉ ଆମେ ଯୋଉ କହୁଛନ୍ତି ମୋ ଦ୍ୱାରା ଏଇଟା ହେଉଛି କି ଆମେ ଅମକ ଲୋକ ଦ୍ୱାରା ବଞ୍ଚିପାରିବା ନାହିଁ, ସେ ଆମର ଜୀବନ ନିର୍ବାହ କରାଉଛି, ସେ ଆମକୁ ବଞ୍ଚେଇଛି, ସିଏ ନଥିଲେ ଆମେ ବଞ୍ଚିପାରିବା ନାହିଁ, ଏଇସବୁ ଜିନିଷକୁ ଆମେ ତ୍ୟାଗ କରିବା ଉଚିତ। ତ୍ୟାଗ କଲେ ଆମେ ସଂସାରରୁ ନିରାଶ୍ରୟ ହୋଇପାରିବା। ଦେଖନ୍ତୁ, କ'ଣ କୁହାଗଲା ନା, ମନୁଷ୍ୟ ଯେତେବେଳେ ସେ ମୋର ଆଧାର, ତାକୁ ଛାଡ଼ିଦେଲେ କାମ ଚଳିବ ନାହିଁ। ଏଇ କଥା କାହିଁକି କୁହାଗଲା? ଆମେ ଯେଉଁ କହୁଛନ୍ତି ଆମର ପିଲା ବା ସ୍ତ୍ରୀ ଯେଉଁ ଅଛନ୍ତି ବା ବାପା ମା ଅଛନ୍ତି, ଆମେ ଭାବୁଛନ୍ତି ଆମେ ସଂସାରରେ ଅଛୁ ବୋଲିକିରି ସିଏ ଆମ ପାଇଁ ବଞ୍ଚିଛନ୍ତି, ଆମେ ତାଙ୍କୁ ଆହାର ଯୋଗାଉଛୁ। ଆମେ ଯଦି ମରିଯିବା, ଯଦି ଆମର କିଛି ହେଇଯିବ, ତା କାଲି ସକାଳେ ତାଙ୍କର କ'ଣ ହେବ, ସେମାନେ କେମିତି ଚଳିବେ, ସେମାନେ କେମିତି ଖାଇବେ? ଏଇ ଯେଉଁ ଭାବନା ସବୁ ରହିଛି, ଏଇ ସବୁ ଭୁଲ ଧାରଣା। ଏଇଆକୁ ଏଇସବୁ ଜିନିଷକୁ ମନରୁ ତ୍ୟାଗ କରିବା ହିଁ ସଂସାରର ଆଶ୍ରୟରୁ ରହିତ ରହିବା ବୋଲି ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି। ତାପରେ ଦେଖନ୍ତୁ, ସେ ପୂର୍ଣ୍ଣ କାମ ହୋଇଯାଆନ୍ତି। ସେ ପରମାନନ୍ଦ ସ୍ୱରୂପ ପରମାତ୍ମାକୁ ପ୍ରାପ୍ତ ହୋଇଯିବାରୁ ନିରନ୍ତର ଆନନ୍ଦରେ ମଗ୍ନ ରହନ୍ତି। ସେଇ ଲୋକ ଯେଉଁମାନେ ସଂସାରିକ କର୍ମରୁ, ସଂସାରିକ ସବୁ ଭାବନାରୁ କ'ଣ କୁହନ୍ତି ନା ତ୍ୟାଗ କରିଦିଅନ୍ତି, ସଂସାର ଭାବନାକୁ ତ୍ୟାଗ କରିଦିଅନ୍ତି, ସେଇ ଲୋକମାନେ କ'ଣ କୁହନ୍ତି, ନିରନ୍ତର ଭଗବାନଙ୍କ ନାମ ଜପ କରନ୍ତି ଆଉ ଭଗବାନ ପ୍ରାପ୍ତି ହୋଇପାରନ୍ତି। କୌଣସି ବି ଘଟଣାରେ କେବେ ହେଲେ ତାଙ୍କର ସ୍ଥିତି ଟିକିଏ ବି ବଦଳି ଯାଏ ନାହିଁ। ତାହା ହିଁ ତାଙ୍କର ନିତ୍ୟ ତୃପ୍ତ ହୋଇଯିବା। ଦେଖନ୍ତୁ, କୌଣସି ବି ସ୍ଥିତିରେ, ଯେତେ ବି ପରିସ୍ଥିତି ଆସୁ, ଯେ ଧାର୍ମିକ ପୁରୁଷ, ଯେ ଧର୍ମକୁ ଜାଣିଛି, ଯେ ଭଗବାନଙ୍କ ପାଖରେ ନିତ୍ୟ ରହିଛି, ସେ ଭଗବାନଙ୍କ ପାଖରେ ନିତ୍ୟ ମନୋନିବେଶ କରିଛି, ତାର ଡିସିସନ୍ କେବେ ବି ବଦଳିବ ନାହିଁ। ସେ କଥା କହୁଛନ୍ତି, ଯେତେ ବି ପରିସ୍ଥିତି ଆସିଲେ ମଧ୍ୟ ସେ କେବେ ବି ଅସ୍ଥିର ହୁଏ ନାହିଁ। ତାକୁ କୁହନ୍ତି ନିତ୍ୟ ତୃପ୍ତ। ତାପରେ ଆଉ ଗୋଟେ ପ୍ରଶ୍ନ ଆସିଲା କ'ଣ ନା, କର୍ମଣି ଅଭିପ୍ରବୃତ୍ତ ଅପି ନ ଏବ କିଞ୍ଚିତ କରୋତି ସ। ଏହି ବାକ୍ୟରେ ଅଭି ଉପସର୍ଗ ତଥା ଅପି ଏବଂ ଏବ ପଦର ଅଭିପ୍ରାୟ କ'ଣ? ଦେଖନ୍ତୁ ନା, କ'ଣ କୁହାଗଲା ନା, ଉପସର୍ଗ ଦେଖାଇ ଦିଆଯାଇଛି ଯେ ଏହିପରି ମନୁଷ୍ୟ ମଧ୍ୟ ନିଜର ବର୍ଣ୍ଣାଶ୍ରମ ଅନୁସାରେ ସବୁ ପ୍ରକାର ଶାସ୍ତ୍ର ବିହିତ କର୍ମ ସାଧନା ସାବଧାନ ପୂର୍ବକ କରନ୍ତି ଓ ବିବେକ ସହିତ ଭଲ ରୂପରେ ବିସ୍ତାରିତ ଭାବରେ କରିପାରନ୍ତି। ଅପି ଅବ୍ୟୟ ଦ୍ୱାରା ଦେଖାଇ ଦିଆଯାଇଛି ଯେ ମମତ୍ୱ, ଅହଙ୍କାର ଏବଂ ଫଳ ଆସକ୍ତି ଯୁକ୍ତ ମନୁଷ୍ୟ ସ୍ୱରୂପତଃ କର୍ମ ତ୍ୟାଗ କରିଦେଲେ ମଧ୍ୟ କର୍ମ ବନ୍ଧନରୁ ମୁକ୍ତ ହୋଇପାରେ ନାହିଁ। ଅଥଚ ଏହି ନିତ୍ୟ ତୃପ୍ତ ପୁରୁଷ ସମସ୍ତ କର୍ମ କରି ମଧ୍ୟ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏବ ଅବ୍ୟୟ ଦ୍ୱାରା ଦେଖାଇ ଦିଆଯାଇଛି ଯେ ସେହି କର୍ମ ସହିତ ତାଙ୍କର କୌଣସି ସମ୍ବନ୍ଧ ରହେ ନାହିଁ। ଏଣୁ ସେ ସମସ୍ତ କର୍ମ କରି ମଧ୍ୟ ବାସ୍ତବରେ ଅକର୍ତ୍ତା ହିଁ ହୋଇଯାଆନ୍ତି। କ'ଣ କୁହାଗଲା? ଯଦି ଗୋଟିଏ ଲୋକ ସମସ୍ତ କର୍ମକୁ ତ୍ୟାଗ କରିଦେଉଛି, ସବୁ କର୍ମକୁ ତ୍ୟାଗ କରିଦେଉଛି, କିନ୍ତୁ କର୍ମର ଫଳରେ ଆସକ୍ତି ରଖୁଛି, କର୍ମର ଫଳରେ ମମତ୍ୱ ରଖୁଛି, କର୍ମରେ ଅହଙ୍କାର ରଖୁଛି, କର୍ମର ଯୋଉ ତ୍ୟାଗ କରିଦେବାଟା ମଧ୍ୟ, ଧର ମୁଁ କର୍ମ ତ୍ୟାଗ କରିଦେଲି, ମୁଁ ତା ଭିତରେ ମୋ ଭିତରେ ଅହଙ୍କାର ରହିଲା, ଆରେ ମୁଁ ସବୁ କର୍ମ ଫଳ ତ୍ୟାଗ କରିଦେଇଛି, ମୁଁ ଭଗବାନଙ୍କୁ ପ୍ରାପ୍ତି ହୋଇଯିବି। ମନୁଷ୍ୟ ମଧ୍ୟ ଗୋଟେ ଅହଙ୍କାର ମଧ୍ୟ ଆସେ। କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯୋଉ ମଣିଷ ସମସ୍ତ କର୍ମ ତ୍ୟାଗ କରିଦେଇକି କିନ୍ତୁ ମନରୁ ଅହଙ୍କାର ତ୍ୟାଗ କରେ ନାହିଁ, ଫଳତ୍ୱର ଆଶା ତ୍ୟାଗ କରେ ନାହିଁ କି, ସେ କର୍ମ ବନ୍ଧନରେ ପଡ଼ିଯାଏ। ଆଉ ଗୋଟେ ଲୋକ ସମସ୍ତ ସାଂସାରିକ କର୍ମ କରୁଥିଲେ ମଧ୍ୟ ଯଦି ସେଇ କର୍ମର ଫଳକୁ ସେ ତ୍ୟାଗ କରିଛି, କର୍ମର ଆସକ୍ତିକୁ ତ୍ୟାଗ କରିଛି, ତାହେଲେ ସେ କର୍ମଯୋଗୀ ହେଇଯାଇଛି। କର୍ମ ତାକୁ କେବେ କର୍ମବନ୍ଧନ ବାନ୍ଧିପାରେ ନାହିଁ ଆଉ ସେ ଭଗବାନ ପ୍ରାପ୍ତି ହୋଇଯାଏ। ଦେଖନ୍ତୁ ଆଜ୍ଞା, ଆଜି ମୁଁ ଆପଣଙ୍କୁ 20 ନମ୍ବର ଶ୍ଲୋକଟି ପଢ଼ିକି ଶୁଣେଇଛି। ବହୁତ ସୁନ୍ଦର ବିଷୟ ଥିଲା କର୍ମ ଉପରେ। ଆମକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆମକୁ ନିତ୍ୟ କର୍ମର ଫଳକୁ, କର୍ମର ଆସକ୍ତିକୁ ତ୍ୟାଗ କରିବା ନିଶ୍ଚିତ ଭାବରେ ଆବଶ୍ୟକ। ତେଣୁ କରିକି ଏବେ ତ ସମୟ ଇସାରା କଲାଣି, ଆମେ ଏଇଠି ବିଦାୟ ନେବା। ପୁଣି ଦେଖା ହେବା କାଲିକି। ରହିଲି ଆଜ୍ଞା। ଶ୍ରୀରାମ ଜୟ ରାମ, ଜୟ ଜୟ ରାମ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।